ଆସୁଛନ୍ତି ବିଘ୍ନ ବିନାଶନ ଅଗ୍ରପୂଜ୍ୟ ପ୍ରଭୁ ଶ୍ରୀ ଗଣେଶ। ଗିରିଜା ନନ୍ଦନଙ୍କ ପୂଜା ପାଇଁ ଚଳଚଞ୍ଚଳ ହୋଇଉଠିଛି ପଲ୍ଲୀରୁ ଦିଲ୍ଲୀ। ଏଥିପାଇଁ ମୂର୍ତ୍ତି କାରିଗରମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। କିଭଳି ଭିନ୍ନ ଭିନ୍ନ ମୂର୍ତ୍ତି ତିଆରି କରି ଗ୍ରାହକମାନଙ୍କୁ ଆକୃଷ୍ଟ କରିପାରିବେ, ସେ ଚିନ୍ତାରେ କାରିଗର। ଏହି କାରିଗରଙ୍କ ତୁଳିରେ ସ୍ପର୍ଶ ଏତେ ନିଖୁଣ ଯେ ତାହା କେହି ନ ଦେଖିଲେ କହିବା ଅସମ୍ଭବ। କିନ୍ତୁ ଧୀରେ ଧୀରେ ଏମାନଙ୍କର ବ୍ୟବସାୟ ମାନ୍ଦା ଚାଲୁଥିବା ଜଣାପଡ଼ିଛି।
ମୋ ନାଁ ଆଜ୍ଞା ବିଶ୍ୱନାଥ ଉପାଧ୍ୟାୟ।
ଆପଣ ଯେଉଁ 2 ବର୍ଷ ଧରି କରୋନା କଟକଣା ଚାଲିଥିଲା, ତ ଏବେ କରୋନା କଟକଣାରୁ ଯେଉଁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇଯାଇଛି, ତ କ'ଣ ଆପଣଙ୍କର ଆଶା ରହିଛି, କେତେ ମାତ୍ରାରେ ଆପଣଙ୍କ ମୂର୍ତ୍ତି ବିକ୍ରି ହେବ?
ଯାହା ଜଣାପଡ଼ୁଛି, ତଥାପି ଏ ବର୍ଷର ଟିକେ ଭଲ ବୋଲି ଜଣାପଡ଼ୁଛି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ସେମିତି ହେଇନି। ମୂର୍ତ୍ତି ବି ଭଲ ରେଟ୍ରେ ବିକ୍ରି ଚାଲିଛି। କିନ୍ତୁ ଆମେ ତ 2 ବର୍ଷ ହେଲା ପୁରା କଟକଣା, ଧାର ଉଧାର କରଜ ଦାମରେ ବୁଡ଼ିଛୁ। କିନ୍ତୁ ଯାହା ହଉ, ଏ ବର୍ଷ ସରକାର ତରଫରୁ ଯାହା ହଉ ଆମକୁ ଏତିକି ସାହାଯ୍ୟ, କଟକଣା ଉଠିଯାଇଛି। ଆଉ ଭଲ ହଉ ମନ୍ଦ ହଉ, ମୂର୍ତ୍ତି ବି ବେପାର ଠିକ୍ ଅଛି। ଆଉ ଏଇଭଳି ଚାଲିଛି। ମୂର୍ତ୍ତି ବି କାମ ସରିଗଲାଣି। ତ ମୂର୍ତ୍ତି ଆଉ 2-3 ଦିନ ଭିତରେ ମୂର୍ତ୍ତି 29 କିମ୍ବା 30 ତାରିଖ ସୁଦ୍ଧା ମୂର୍ତ୍ତି ଉଠିବ। ଯାହା ବେପାର କିନ୍ତୁ ଭଲ ଅଛି, କାମ ଚାଲିଛି। କିନ୍ତୁ ବର୍ଷା ଟିକେ ଆମକୁ ହଇରାଣ କରୁଛି। ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷା ବି ଟିକେ କମ୍ ଅଛି। ଆଉ କମ୍ ହେଲେ ଆମେ କାମ ବି ବହୁତ ସୁରୁଖୁରୁରେ କରିବୁ। ଯଦି ଆମକୁ ସରକାର, ନବୀନ ସରକାର କିଛି ସାହାଯ୍ୟ କରନ୍ତା ଆମ ମିସ୍ତ୍ରୀ ତରଫରୁ କିଛି, ଆମେ ଭଲ ଉପକୃତ ହୁଅନ୍ତୁ। ଆମକୁ କିଛି ସାହାଯ୍ୟ କରନ୍ତେ, କିଛି ଲୋନ୍ ଆକାରରେ ଆମେ ଦେଲେ ବି ଆମେ ଶୁଝିପାରନ୍ତୁ। ଆଉ ଆମେ ବି ଆଉ ଟିକେ ଆଗେଇକି କାମ କରନ୍ତୁ। ଏତିକି ଯଦି ଆମର ନବୀନ ସରକାର ଆମକୁ ଦୟା କରନ୍ତେ, ଆମେ ବହୁତ ଖୁସି ହୁଅନ୍ତୁ।
ଆପଣଙ୍କ ନାଁଟା?
ଗୋପାଳ ଚନ୍ଦ୍ର ରଣା।
କରୋନା କଟକଣା ଯେଉଁ 2 ବର୍ଷ ଧରି ଥିଲା, ତ ମାଲ କିଛି ସେଲ୍ ହେଇପାରୁନଥିଲା। ତ ଏ ବର୍ଷ ପୁରା କରୋନା କଟକଣା ନିଷ୍କାସିତ ହୋଇଯାଇଛି, ତ ଏ ବିଷୟରେ କ'ଣ କହିବେ, କେତେ ମାତ୍ରାରେ ଆପଣଙ୍କ ଜିନିଷ ସେଲ୍ ହେବା ପାଇଁ?
କାହିଁକିନା କରୋନା କଟକଣା ଆଗରୁ ଟୋଟାଲ୍ ଆମର ସେଲ୍ ଟୋଟାଲ୍ ହେଉନଥିଲା। ଏଇଭଳିଆ କରୋନା ଉଠିଯିବାରୁ ଭଲ ବେପାର ଚାଲିଛି ଆମର। ଏ ବର୍ଷ ଅଧିକ ମେଢ଼ ବି ରହିଛି, ସବୁ ବୁକିଂ ହେଇଯାଇଛି ଏବଂ ବହୁତ ମନ ଖୁସି ବି ଅଛି, କାହିଁକିନା ଆଗକୁ ଆହୁରି ବି ବେପାର ହେବାର ଅଛି। ଆଉ 10-12ଟା ମୂର୍ତ୍ତି ଅଛି, ସିଏ ବି ସେଲ୍ ହେଇଯିବ ଲାଗୁଛି। ସବୁ ସେଲ୍ ହେଇଯିବ ଆମର ଚାଲିଛି।
ଆପଣଙ୍କର ଷ୍ଟାର୍ଟିଂର କେତେ ପ୍ରାଇସ୍ ରହୁଛି ମୂର୍ତ୍ତିର?
ଷ୍ଟାର୍ଟିଂ 5ରୁ 10 ହଜାର ଭିତରେ ରହୁଛି ମୂର୍ତ୍ତି।
ତାଠୁ କିଛି କମ୍?
କମ୍ ଅଛି, ଛୋଟ ମୂର୍ତ୍ତି ନେଇକି କମ୍ ଅଛି, ହାଇଟ୍ କମ୍ ନେଇକି। ଯେ ସବୁ ଛୋଟ ଛୋଟ ଅଛି, କାଟି କୁଟି ଦେଉଛି ମୂର୍ତ୍ତି ଅଳ୍ପିକା ଏସବୁ ଉପରେ ଆଉ।
ଭାଇନା, କ'ଣ କିଛି ପ୍ରତିକ୍ରିୟା ରଖିବେ ଆପଣ ମୂର୍ତ୍ତିକୁ ନେଇ ବେପାର?
ବେପାର ତ ଠିକ୍ ଅଛି, କିନ୍ତୁ 2 ବର୍ଷ ହେଲା ଘାଟା ଥିଲା। ବେପାର ଠିକ୍ ଅଛି, କିନ୍ତୁ ଏ ବର୍ଷ ବି ଲାଗୁଛି ଠିକ୍ ରହିବ ବୋଲି, କିନ୍ତୁ ରେଟ୍ ହେଉନି ଆଉ।
ଆପଣଙ୍କ ନାଁଟା?
ଅଭିମନ୍ୟୁ ରଣା।
ସୁଭାଷ ଚନ୍ଦ୍ର ସାହୁ।
ଏ ବର୍ଷ କ'ଣ ପ୍ରତିକ୍ରିୟା ରହିଛି ଆପଣଙ୍କର, କିଛି ଜିନିଷ ସେଲ୍ ହେବ କି ନାହିଁ?
2 ବର୍ଷ ହେଲା ତ କରୋନା ବନ୍ଦ ଥିଲା, ଏବେ ଖୋଲା ହେଇଛି, ଆଶା ରଖାହେଇଛି ଯାହା ହେବ।
ଆମେ ତ ବହୁତ ଜାଗାରେ ଷ୍ଟଡି କଲୁଣୁ କି ଆପଣଙ୍କ ଜାଗାରୁ ଦେଖୁଛୁ ମୂର୍ତ୍ତି, ଫିନିସିଂ ମୂର୍ତ୍ତି ରହୁଛି, ତ ଆର କ'ଣ ପ୍ରାଇସ୍ ରହୁଛି?
ପ୍ରାଇସ୍ ଅଛି 250, 200, 500, 700, 1000, 3000, 5000 କ୍ୱାଲିଟି ନେଇକି ରହୁଛି।
ମଉସା, ଆପଣଙ୍କ ନାଁଟା? କରୋନା କଟକଣା ଯେଉଁ 2 ବର୍ଷ ହେଲାଣି ଥିଲା, ତ ଏବେ ପୁରା କରୋନା କଟକଣା ପୁରା ନିଷ୍କାସ ହେଇଯାଇଛି, ତ କିଛି ବେପାର ହେବ କି ନାହିଁ, କ'ଣ ଆପଣ କହିବା ପାଇଁ ଚାହୁଁଛନ୍ତି?
ମୋର ସେମିତି ତ ଲାଗୁନି ହେଲା ଭଳିଆ। ଯାହା ବେପାର ମାଲ ବି ଠିକ୍ରେ ହେଇପାରୁନି, ସବୁ ପ୍ରକାର ଅସୁବିଧା ବେପାର ଚାଲିଛି, ଭଲ ନାହିଁ।
ଯାଜପୁର ସୁକିନ୍ଦାରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।